ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହେଲା ବ୍ଲଗ୍ଟା ଏବେ 4ଟାରୁ ଷ୍ଟାର୍ଟ କରୁଛି। 4:30 ହେଲାଣି, 4ଟା 29, ଗୋଟେ ମିନିଟ୍ ଅଛି। ତ ସିପା ରାଗିକି ଘରେ ଖାଉନି, ସେଥିପାଇଁ ସେ କ'ଣ ଅଭଡ଼ା ଆଣିକି ଆସିକି ଖାଉଛି। ଡେଲି ଡେଲି ଅଭଡ଼ା, ଡେଲି ଜାଗର ତାର। ତ ଚାଲନ୍ତୁ, ତା ସହିତ ଟିକେ ଗରମ ଗରମ ଅଭଡ଼ା ଖାଇବ। ବୋଉ, ଅଭଡ଼ା ଖାଇବ? ବୋଉ ବି ଖାଇବେନି। ଚାଲନ୍ତୁ, ଆମେ ଖାଇଦେବା। ତ ଖାଉ ଗରମ ଗରମ ଡାଲମା। କାଲି ଆମେ ଯେଉଁ ଅଭଡ଼ା ଖାଇ ଯାଇଥିଲୁ, ତାଙ୍କର ମିଠା ଡାଲି ହେଇଥିଲା। ମୋତେ ଅଭଡ଼ା ଥିଲା, ଡାଲମା ଭଲ ଲାଗେ। ଜୟ ଜଗନ୍ନାଥ। ପୁଅ ଆସେ ଦିଶୁ, ଅଲଣା ଟିକେ ଅଛି।
ଜୁନା ଟିକେ ଆସିବ।
ସାଡ଼ୁ ଯିବେ ସବୁ। ଆଜି ଆମେ ଗୋଟେ ଭୋଜି ଖାଇବାକୁ ଯିବୁ। ବରଯାତ୍ରୀ ଦେଖିଥିଲେ।
କୋଉଠି?
ବାବା ନାହାନ୍ତି, ବାବା ବାହାରେ।
ଆଉ ସେ ଆସନ୍ତୁ।
ଖାଇକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖୁଛି ଆପଣ। କ୍ଷୀର ଟିକେ ଆଣିନୁ। ଏ ପୁଅ, ଟ୍ୟୁସନ୍ ଆଣିବା ପାଇଁ ଏବେ ଟ୍ୟୁସନ୍ ଯାଉଛି। ସାଇକେଲ। ସେ ଚଲଉନି, ମନକୁ ମନକୁ ଚାଲୁଛି। ମାନେ ତାର 5ଟା ଛୁଟି ହେବା କଥା, ମୋ ଲେଟ୍ ଯୋଗୁଁ 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଚାଲ। ଆଉ ଏଇଠି ଚାଷ ବାଲି ପଡ଼ିଗଲା। ଖଟା ଖାଇବାକୁ ଇଚ୍ଛା ହେଲେ ଖଟା ଖାଇଲେ ମାନେ ଇଏ ହଉନି, ତଣ୍ଟି ଖାଲି ଗଦ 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 ଗଦ। ଜଲ୍ଦି ଚାଲ। ଏବେ ଘରେ ଏକୁଟିଆ। ଆମେ ଯାଉଛୁ ଭୋଜି ଖାଇବା ପାଇଁ। ବାବା ବି ନାହାନ୍ତି, ବୋଉ ଘରେ ଏବେ ଜଗିଲେ। ଆମେ ଯାଉଛୁ, ଟାଟା। ସିପା, ମୁଁ ଯାଉଛୁ ଆଗରେ। ଯଦି ହବ ଇଏ ସିପା ଟୁବୁନା ସହିତ ପଳେଇବ, ଆଉ ନାନୀ ଆସିବ ଭାରି। ଆଉ ରୂପା, ସୁମନ ପଳେଇଲେଣି। ନାନୀ ପଳେଇ ଆସିଲା, ତାର ପୁଅ ଝିଅ ବି ପଳେଇ ଆସିଲା। ଆହ, ଆହ, ହସ ନାନୀ କେତେ ଝଡ଼ି ଯାଇଛି, କେତେ ଝଡ଼ି ଯାଇଛି। ମୁଁ ଝଡ଼ୁନି ଲୋ। ହଁ, ସିପା ବି ଝଡ଼ି, ସିପା ତ ଜିମ୍ ଯାଉଛି, ଝଡ଼ି ଯାଉଛି। କି ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ। ଆଉ ହିରୋଇନଙ୍କ ପାଖକୁ ଯିବି, ଦେଖା। ମାନେ ଇଏ ମାମୁଁ ଅଜା। ଟିକେ ସୁପ୍ ପିଇଦେଲି। ଭଲ ଟେଷ୍ଟ। ଗୁପଚୁପ ପାଖରେ ବହୁତ ଗହଳି। ଫାଇନାଲି ମୋତେ ଗୁପଚୁପ ମିଳିଗଲା। ସୋଡ଼ା ପିଇଦଉଛି। ଚିକେନ ଟିକେ, ଚିଙ୍ଗୁଡ଼ି ଟିକେ, ଏଇଟା ଆଣିଲା, ଆଉ କିଛି ଆଣିନି। ସମସ୍ତେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ, କିଏ ଅନଉନାହାନ୍ତି।
ଇଏ ବି ଖାଇବାରେ ବ୍ୟସ୍ତ। ପିଲା କିନ୍ତୁ କୁଆଡ଼େ ପଳେଇଲେଣି। ତାଙ୍କର ସବୁ ଆଇସ୍କ୍ରିମ୍ ଖିଆ ଚାଲିଛି। ଦି ଭାଇ ଯାକ ନାଦିକି ଖାଉଛନ୍ତି ଆଇସ୍କ୍ରିମ୍। ଆଉ ଇଏ ତ ତାଙ୍କ ସ୍ତ୍ରୀର ଖାଲି ସେଲ୍ଫି ନେବା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଇଏ ତ ପିଲା ଭାବିଲି ସେ ପଳେଇଛି, ପୁଣି ଆଉଥରେ ଆସିକି ସୁପ୍ ପିଇବା ପାଇଁ ରିଟର୍ନ ଆସିଛି ସେ ପୁରା। ରୂପା, ଜଲ୍ଦି ଖାଉନ।
ଆଉ ଖାଆନା, ବାନ୍ତି ହେଇଯିବ।
ଆମେ କାଲି ଆସିଛୁ, ଆନିସା, ଦୀପା ଆଉ ରିହୁନା, ମୁଁ ଏବେ ଘରକୁ ଯାଉଛୁ। ମାନେ ସବୁ ପଳେଇଲେ, ଆମେ ଯାଉଛୁ। ପତିଦେବ କୋଉଠି ଅଛନ୍ତି କେଜାଣି? ଏଇଠି ବାହାରିଲା। ଘରେ ପହଞ୍ଚିଗଲୁ। ଝିଅ ବି ଆମ ସହିତ ପଳେଇ ଆସିଲା। ଆସିକି ଏବେ ପହଞ୍ଚିଲୁ ଘରେ। ଆଉ ଟିକେ ଧୁଆ ଧୁଇ ହେବା, ତାପରେ ଦେଖିବା କ'ଣ ହେଉଛି। କାନ ପୁରା ଦରଜ ହେଇଗଲା। ସତ କଥା ହେଲେ ମୋ ଶାଢ଼ୀ ପିନ୍ଧି ଜମା ଆସିନି। ଗୋଟେ ଷ୍ଟାଇଲ୍ର କାନି କରି ଯାଇଥିଲି, ଗୋଟେ ଷ୍ଟାଇଲ୍ ଆଇଲାଣି। ମୋତେ କେବେ କେବେ ଲାଗେ ମୁଁ ଟିକେ ମେକଅପ୍ ହେଇକି ରହିବା ପାଇଁ, ଆଉ କେବେ କେବେ ଲାଗେ ଜି ଦେଖ ନା ଆଡ଼େ, ମୋ ସୁନ୍ଦର ଦେଖାଯାଉଛି? କାଇଁ କହିନ ତ?
ବହୁତ ସୁନ୍ଦର।
ହୁଁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛି। କେତେ?
ଜିତକୁ ପଚାରୁଛି କେତେ, ଜିତ କହୁଛନ୍ତି ତମେ ତ ମୋ ହିରୋଇନ୍। ମୁଁ କହିଲି ମୁଁ ତ ତମ ହିରୋଇନ୍ ବୋଲି ମୁଁ ଜାଣିଛି, ଆଉ ଟିକେ କେତେ ସୁନ୍ଦର ଦେଖାଯାଉଛି ବୋଲି। ତାପରେ ଟିକେ ଏବେ ଟିକେ ଫୁଲେଇ ହେଇଯାଉଛି। ମୋତେ ଟିକେ ଫୁଲେଇ ହେବା ଭଲ ଲାଗୁଛି। ଟିକେ ଫୁଲେଇ ହେଇକି ଟିକେ ଏବେ ଟିକେ ବେଶୀ ଟିକେ ମେକଅପ୍ ଫେକଅପ୍ ନେଉଛି ତ ଟିକେ ଫୁଲେଇ ହେଇଯାଉଛି। ତ ଟିକେ ଫୁଲେଇ ନହେଲେ କ'ଣ ଚାଲିବ?
ମେକଅପ୍ ହେଇକି ଯିବ, ଆସିକି ପୁଣି ମେକଅପ୍ ଛଡ଼େଇବ। ଏତେ ବେପାର କରିବାକୁ ମୋତେ ଭଲ ଲାଗୁନି। ମଶାରୀ ଟଣାରେ ମଶା ଯେଉଁ ଭଳିଆ ହେଉଛି, ମଶାରୀ ପତିରେ ଟାଣିଦେଲେ। ଆଜି ହେଲା ପୁଅ ଶୋଇବ, ବାବା ନାହାନ୍ତି। ଗୋଟେ ବେଶୀ ମେକଅପ୍ ନେଇନି ମୁଁ, ଯେହେତୁ ଛଡ଼େଇବାକୁ ପଡ଼ିବ। ତ ବାପା ନାହାନ୍ତି, ବାବା ଗୋଟେ ବାହାଘର ଯାଇଛନ୍ତି ଅନୁଗୁଳ। ତ ସିଏ କେତେବେଳକୁ କାଲି ଆସିବେ, ଆଉ ଆଜି ଆସିବେନି। ପତିଦେବ ଯାଇନଥିଲେ, କାହିଁକି ନା ତାଙ୍କ ଟାଇମ୍ ନଥିଲା, ସେ ଯାଇନଥିଲେ। ମୁଁ ଯାଇଥିଲି, ନାନୀ ଯାଇଥିଲେ, ନାନୀ ଯାଇଥିଲା, ସୁମନ ଯାଇଥିଲେ, ତାପରେ ଟୁପୁନେଇ ଯାଇଥିଲେ, ଆଉ ସମସ୍ତେ ଯାଇଥିଲେ, ହେଲେ ପତିଦେବକୁ ଛାଡ଼ିକି, ବାବା ବୋଉଙ୍କୁ ଛାଡ଼ିକି। ଆଉ ମା, ଜେଜେ, ଖୁଡ଼ି, ଦାଦା, ସାୟୁନ ସମସ୍ତେ। ସେମାନଙ୍କୁ ଆମେ ଦେଖା ହେଲାନି। ଜେଜେ ତ ସେପଟୁ ଯାଇଥିଲେ। ମା, ଜେଜେ, ଏ ଜେଜେ, ଦାଦା, ଖୁଡ଼ି ଆଉ କ'ଣ ମା, ସିଏ ହେଲା ଗଲେ କେବେ? ଆଜି ସକାଳେ ଗଲେ। ତ କାଲି ଗୁରୁବାର, ଜଲ୍ଦି ଶୋଇଲେ ଉଠିବାକୁ ପଡ଼ିବ। ମୋତେ କିନ୍ତୁ କାଜଲ ଲଗେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଲଗେଇଲେ କିଛି ନାହିଁ, ଏସବୁ ମୋର କଳା ପଡ଼ିଯାଏ। ଠିଆ ହେଲା, ପକଉନ, ପକେଇବ ଏଇଟା। ଫ୍ୟାନ୍ଟା ବନ୍ଦ କରି ପକା ନା, ଫ୍ୟାନ୍ ନାଇଁ ବାଜିବ। ପତିଦେବ ଜଗିକି ବସିଛନ୍ତି। ଆଉ କେତେବେଳକୁ ମୋର ସରିବ, ସିଏ ହେଲା ଉପରେ ଏ ଲୁଗାଟା ପକେଇବେ। ଫ୍ୟାନ୍ ଲଗା ହେଇଛି ନା, ମୋର ଟିକେ ଥଣ୍ଡା ଦେହ, ଏସନଫୁଲିଆ ଦେହ, ଆଉ ସାଙ୍ଗେ ସାଙ୍ଗେ ନାକ ବନ୍ଦ ହେଇଯିବ। ତଥାପି ନାକ ବନ୍ଦ ହେଇଗଲାଣି ମୋର ଅଲରେଡ଼ି।
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିବେ, ଫଲୋ କରିଦେବେ। ରଖୁଛି। ଆଜି ପ୍ରବଳ ମାନେ ମୋର ସତ କଥା, ମୋର ଏବେ ନୁହଁ, ବ୍ଲଗ୍ କଲା ଟାଇମ୍ ମାନେ ମନ ହିଁ ପଡ଼ୁନି। ମୁଁ ଅଧେ ଅଧେ କରୁଛି, କ'ଣ ହେଇଛି କ'ଣ ନାହିଁ। ଯିଏ ମୋ ବ୍ଲଗ୍ ଦେଖେ ସେ ପାଗଳ ହେଇଯିବ, ସେ ଇଏ କି ବ୍ଲଗ୍ ବନଉଛି ଯେ କିଛି ବୁଝା ହିଁ ପଡ଼ୁନି, କେଉଁଠୁ ଆରମ୍ଭ କରୁଛି, କେଉଁଠୁ ଶେଷ କରୁଛି। ଆଉ କହିଥିବି ମୁଁ ଏଇଟା କହିବି, କୁଆଡ଼େ ଯାଉଛି, ତ ଗୋଟେ ଏକ୍ଜାମ୍ପଲ୍, କୁଆଡ଼େ ଯାଉଛି କହିବି, କିନ୍ତୁ ବ୍ଲଗ୍ ଶେଷ ହେଇକି ମୁଁ ପୋଷ୍ଟ କରିଥିବି, ମନେ ପଡ଼ିବ, ଆରେ ହେ, ମୁଁ କହିଲିନି କୁଆଡ଼େ ଯାଇଥିଲି। କାହାର କ'ଣ ହେଉଛି କହିଥିବି କିନ୍ତୁ କହିନଥିବି। ତ ଏବେ ଡେଲି କରିବା ପାଇଁ ପଡ଼ିବ, ଦେଖାଯିବ। ସଇଲା, ଆଉ କିଛି ଆସିଲାନି। ଏବେ ଶୋଇପଡ଼ିବା। ଆପଣ ଗୁଡ଼୍ ନାଇଟ୍ କହୁଛି, କିନ୍ତୁ ପୋଷ୍ଟ କେଉଁଦିନ ହେବ ମୁଁ ନିଜେ ବି ଜାଣିନି। ଦୁଇ ତିନିଟା ଭିଡ଼ିଓ ପେଣ୍ଡିଂରେ ଅଛି। ଆସ, ଲାଇଟ୍ ବନ୍ଦ କର, ଆସ। ବନ୍ଦ କର, ବନ୍ଦ କର, ଲଗାଉଛି।